ଓଡ଼ିଶାରେ ପ୍ରତି 10 ଜଣରେ 8 ଜଣ ଜଳବାୟୁ ପରିବର୍ତ୍ତନର ଶିକାର ହେଉଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ବିପଦରେ ଉପକୂଳ ଓଡ଼ିଶାର ଅର୍ଥନୀତି ଆକ୍ରାନ୍ତ। ହେଲେ ଓଡ଼ିଶା ସରକାରଙ୍କର ଜଳବାୟୁ ପରିବର୍ତ୍ତନ ଜନିତ କାର୍ଯ୍ୟକ୍ରମ ପ୍ରଶଂସାଯୋଗ୍ୟ। ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ଜଳବାୟୁ ପରିବର୍ତ୍ତନ ବିପଦର ମୁକାବିଲା ପାଇଁ ଭାରତରେ କ୍ଲାସିକ୍ ମଡେଲ ସ୍ପେସ୍‌ର ମାନ୍ୟତା ପାଇଛନ୍ତି। ଏହା କହିଛନ୍ତି ବିଶ୍ୱ ବିଖ୍ୟାତ ଓଡ଼ିଆ ଜଳବାୟୁ ପରିବର୍ତ୍ତନ ଗବେଷକ ଓ ବୈଜ୍ଞାନିକ ଅବିନାଶ ମହାନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଜଳବାୟୁ ପରିବର୍ତ୍ତନର ବିପଦ ଓ ଆହ୍ୱାନ କିପରି ରହିଛି, ସେ ବିଷୟରେ ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ଏହି ଏକ୍ସକ୍ଲୁସିଭ୍ ସାକ୍ଷାତକାର।
ଅବିନାଶ ମହାନ୍ତି ଜଣେ ଓଡ଼ିଆ ଜଳବାୟୁ ପରିବର୍ତ୍ତନ ବିଜ୍ଞାନୀ ଭାବେ ବିଶ୍ୱରେ ନାମ କରିସାରିବା ପରେ ପ୍ରତିଟି ଓଡ଼ିଆ ଆଜି ତାଙ୍କୁ ନେଇ ଗର୍ବିତ। ପ୍ରତି 10 ଜଣରେ 8 ଜଣ ଓଡ଼ିଆ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଜନିତ ବିପଦରେ ଶିକାର ହେବାକୁ ବସିଥିବା ବେଳେ ଉପକୂଳବର୍ତ୍ତୀ ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ବିପଦ ବର୍ତ୍ତମାନ ଆକ୍ରମଣ କରିବାରେ ଲାଗିଲାଣି। ଏହାକୁ ବୁଝିବାର ସମୟ ଆସିଛି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ଆପଣଙ୍କୁ ନେଇ ଗର୍ବିତ, ଯାହା ଆପଣ ଆଜି ଯେଉଁ ଜଳବାୟୁ ପରିବର୍ତ୍ତନ ଜନିତ ବିପଦର ଆକଳନ କରିଛନ୍ତି। ପ୍ରଥମେ କ'ଣ ରହିଛି, ବର୍ତ୍ତମାନ ବିଶ୍ୱରେ ସବୁଠାରୁ ଚର୍ଚ୍ଚାରେ ରହିଛି IPCC report. 132 ବର୍ଷ ପରେ ମାର୍ଚ୍ଚ ମାସରେ ଆସିଛି ଗୋଟେ ବାତ୍ୟା ଅସନି ଏବଂ 121 ବର୍ଷର ରେକର୍ଡକୁ ଭଙ୍ଗ କରିଛି ବିଶ୍ୱ ତାପମାତ୍ରା ବୃଦ୍ଧି ମାର୍ଚ୍ଚ ମାସର ଯେଉଁ ଗ୍ରୀଷ୍ମ ଲହର। ଏହାକୁ ନେଇ ପ୍ରଥମେ କ'ଣ କହିବେ?
ଜଳବାୟୁ ପରିବର୍ତ୍ତନ ଆମମାନଙ୍କ ଉପରେ ଅଛି। ଜଳବାୟୁ ପରିବର୍ତ୍ତନ ଆମମାନେ ଆଜି ବଞ୍ଚୁଛେ। ଜଳବାୟୁ ପରିବର୍ତ୍ତନର ଆମେ ଯାହା ବି ଇମ୍ପାକ୍ଟ ଅଛି, ତାକୁ ଆମେ ଆଜିକା ଡେଟ୍ରେ ଫିଲ୍ କରୁଛେ। ଫିଲ୍ କରୁଛେ କେମିତି? ସାଇକ୍ଲୋନ୍ ବା ଯାହାକୁ କୁହନ୍ତି ବାତ୍ୟା, ବନ୍ୟା, ମରୁଡ଼ି ଓ ତା ସହିତ ହିଟ୍ ୱେଭ୍ ବା କୋଲ୍ଡ ୱେଭ୍। ଓଡ଼ିଶାରେ ସାଇକ୍ଲୋନ୍ ବା ବାତ୍ୟା ବହୁତ ରେଗୁଲାରଲି ଆସେ, ବନ୍ୟା ବି କାଫି ଆସେ ପ୍ରତି ସିଜନରେ। ହିଟ୍ ୱେଭ୍ ଗୋଟେ ବଡ଼ ପ୍ରୋବ୍ଲେମ୍। ଏବେ ମାର୍ଚ୍ଚ ମାସରେ 122 ବର୍ଷର ରେକର୍ଡ଼ ଭାଙ୍ଗିଛି। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ୟାର ମୁଖ୍ୟତଃ ଗୋଟିଏ କାରଣ ହେଉଛି ଯେ ଆନ୍ଥ୍ରୋପୋସେଣ୍ଟ୍ରିକ୍ ରିଜନ୍ସ ବା ଆନ୍ଥ୍ରୋପୋସେଣ୍ଟ୍ରିକ୍ ଆକ୍ଟିଭିଟିଜ୍, ଯାହାକି human induced kind of impact ଆମେ କହୁ ବା ଡ୍ରାଇଭର୍ସ, ଯାହାକି ଏଇ ଜଳବାୟୁ ପରିବର୍ତ୍ତନକୁ ଟ୍ରିଗର କରୁଛି ରିସେଣ୍ଟ ଡିକେଡ୍ସରେ। ଓଡ଼ିଶା ପାଇଁ ଯଦି ଆମେ ନମ୍ବର୍ସ ଦେଖିବା, ତାହେଲେ ଡିସେମ୍ବର, ସରି, ଅକ୍ଟୋବର 2021ରେ ଆମେ ରିଲିଜ୍ କରିଥିଲୁ କ୍ଲାଇମେଟ୍ ଭଲନେରେବିଲିଟି ଇଣ୍ଡେକ୍ସ ସବୁ ରାଜ୍ୟ ପାଇଁ ଓ ପ୍ରତିଟି ଡିଷ୍ଟ୍ରିକ୍ଟକୁ ମ୍ୟାପ୍ କରିଥିଲୁ। ଓ ମ୍ୟାପ୍ କରିବା ସହିତ ଆମେ ପାଇଲୁ ଏଇଆ ଯେ ଆମର ଓଡ଼ିଶା ହେଉଛି 10 ନମ୍ବର କ୍ଲାଇମେଟ୍ ଭଲନେରେବିଲିଟି ଇଣ୍ଡେକ୍ସରେ, because ଓଡ଼ିଶାର ଆଡାପ୍ଟିଭ୍ କ୍ୟାପାସିଟି ଯାହା ରହିଛି ବା ରେସ୍ପନ୍ସ ମେକାନିଜମ୍ ଯାହା ରହିଛି, ତାହା ହେଉଛି ବିଶ୍ୱରେ ୱାନ୍ ଅଫ୍ the best ଏବେକା ଡେଟ୍ରେ।
ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ଆପଣ ନିଜେ କହୁଛନ୍ତି ଯେ ଓଡ଼ିଶା ସରକାର ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ନେଇ ବିଶେଷ ଭାବେ କ'ଣ କହିବେ?
ପ୍ରଥମ ହେଉଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆପଦା କୁ ଯେଉଁ ମ୍ୟାନେଜ୍ କରିବାର କ୍ଷମତା ଅଛି, ତାହା one of the best in the world। ଆଉ ସେଥିପାଇଁ ହିଁ ଆମେ ଗୋଟେ ପାଇଲଟ୍ ସ୍କେଲ୍ ତିଆରି କରିପାରୁଛେ। ଆମର ଇଭାକୁଏସନ୍ ଷ୍ଟ୍ରାଟେଜି ସବୁଠୁ ବେଷ୍ଟ ରହିଛି। ଆମର ବିଲ୍ଡ ବ୍ୟାକ୍ ବେଟର୍ ଯାହା କୁହାଯାଏ, ମାନେ କମ୍ୟୁନିଟିଜ୍ ମାନେ ଯଦି ବାତ୍ୟାର ଆଲର୍ଟ ଆସୁଛି, ସେଲ୍ଟର ହୋମ୍ସକୁ ପଳାଇବେ, ପୁଣି ତାଙ୍କୁ ଥଇଥାନ କରାଇବା, ୟାର ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା ରହିଛି, ସେଇଟା କାଫି କମ୍ ରହିଛି। ତ ଓଡ଼ିଶା ସରକାର ଏହିସବୁ ଦିଗରେ ବହୁତ ଭଲ କାମ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍, ଯେଉଁଟାକି ଗ୍ଲୋବାଲି ଆକ୍ନଲେଜ୍ କରାଯାଇଛି। ଦ୍ୱିତୀୟ କଥା ହେଲା ଯେ ଆମ ପାଖରେ ଏପରିକା କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି ଆଉ ସେଲ୍ଟର ହୋମ୍ସ ଅଛି, ଯାହାକି 200 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ବେଗର ୱିଣ୍ଡ ସ୍ପିଡକୁ ଟଲରେଟ୍ କରିପାରିବ ବା ୱିଥଷ୍ଟାଣ୍ଡ କରିପାରିବ। ସୋ ଏପରିକା ରେୟର ଇନଫ୍ରାଷ୍ଟ୍ରକ୍ଚର ଅଛି ଇଣ୍ଡିଆରେ, ବାକି କେଉଁ ଜାଗାରେ ନାହିଁ। ଓଡ଼ିଶା ଏକମାତ୍ର ଷ୍ଟେଟ୍ ଯିଏକି ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମିଟିଗେସନ୍ ପ୍ରୋଜେକ୍ଟକୁ ଟାଇମ୍ରେ କମ୍ପ୍ଲିଟ୍ କରିଛନ୍ତି। ଆଉ କମ୍ପ୍ଲିଟ୍ କରିବା ଅନୁସାରେ ଏଇସବୁ ସେଲ୍ଟର ହୋମ୍ସ ଆଉ ଅଦର କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର୍ସକୁ ଆମେ ରିଭାମ୍ପ କରିପାରିଛେ।
ହଁ, ଦେଖୁଥିଲେ କ୍ଲାଇମେଟ୍ ଚେଞ୍ଜ ଡେଞ୍ଜରକୁ ଟ୍ୟାକଲ୍ କରିବାର ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍ ଓଡ଼ିଶା ଯଦିଓ ପାଲଟିଛି, ତଥାପି ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ କ୍ଲାଇମେଟ୍ ଚେଞ୍ଜ ଥ୍ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କିନ୍ତୁ ଆହୁରି ଅନେକ କାମ କରିବାକୁ ରହିଛି। ଏ ପରିପ୍ରେକ୍ଷୀରେ ଯାହା ସୂଚନା ରହିଛି ଯେ ଆମର ଜୀବନଶୈଳୀ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।